ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ଓ ବନ ବାହିନୀ ମୁଖ୍ୟଙ୍କ କଳାହାଣ୍ଡି ଗସ୍ତ। ଆଜି କଳାହାଣ୍ଡି ଜିଲ୍ଲାକୁ ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ଓ ବନ ବାହିନୀ ମୁଖ୍ୟଙ୍କ କଳାହାଣ୍ଡି ଗସ୍ତ କରିଥିଲେ। ବନ ବିଭାଗ ଅଧିକାରୀମାନଙ୍କ ସହିତ ସାକ୍ଷାତ କରି ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ଇଏଫ୍ଏସ୍ ସନ୍ତୋଷ ଯୋଶୀଙ୍କ ସହିତ ଖରିଆର ବନଖଣ୍ଡ ଅଭିମୁଖେ ଗସ୍ତ କରିଥିଲେ। ଖରିଆର ବନଖଣ୍ଡରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ତଦାରଖ କରିବା ପରେ ବଲାଙ୍ଗୀର ଅଭିମୁଖେ ଗସ୍ତ କରିଥିଲେ। ସେଠାରେ କଳାହାଣ୍ଡି ଉତ୍ତର ବନଖଣ୍ଡ ଅଧିକାରୀ ରମେଶ କୁମାର, ଏସିଏଫ୍ ଲିଲି ଅମାନ୍ୟତା ଓ କେସିଙ୍ଗା ରେଞ୍ଜ ଅଧିକାରୀ ସ୍ନିଗ୍ଧା ସରିତା ବଳିୟାର ସିଂ ସ୍ୱାଗତ କରି କସରୁପଡ଼ା ସେକ୍ସନର ନବୀକରଣ କାର୍ଯ୍ୟ ତଦାରଖ କରିଥିଲେ। ଅପରାହ୍ନରେ ସିନାଙ୍ଗଭଟା ବନ ସଂରକ୍ଷଣ ସମିତିକୁ ପେପର ପ୍ଲେଟ୍ ତିଆରି କରିବା ମେସିନ୍ ବଣ୍ଟନ କରିବା ପରେ ସମସ୍ତ ବିଭାଗୀୟ କର୍ମଚାରୀମାନଙ୍କ ସହିତ ଉନ୍ନତିମୂଳକ କାର୍ଯ୍ୟକ୍ରମ ଓ ସୁବିଧା ଅସୁବିଧା ବିଷୟରେ ଆଲୋଚନା କରିଥିଲେ। କଳାହାଣ୍ଡିରୁ ହାରୁନ ମହମ୍ମଦଙ୍କ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।